ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କୁ ବିଜ୍ଞାନ ଶିକ୍ଷା ଦେବାକୁ ଆବାସିକ ବିଜ୍ଞାନ କଲେଜ ଖୋଲାଯାଇଛି। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଅଧ୍ୟାପକ ସଙ୍କଟ ଚିନ୍ତାର କାରଣ ହୋଇଛି। ଆଗକୁ ବୋର୍ଡ ପରୀକ୍ଷା ଥିବାବେଳେ କୋର୍ସ ସରିବା ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
ଭିତ୍ତିଭୂମି ନଥାଇ ସରକାରୀ ଯୋଜନା, ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପିଲାଙ୍କ ଭବିଷ୍ୟତ ସହ ଖେଳ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଉଚ୍ଚଶିକ୍ଷା ଯୋଗାଇବା ଲକ୍ଷ୍ୟରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ବିଜ୍ଞାନ କଲେଜ ଖୋଲାଯାଇଛି। ଆଦିବାସୀ ହଷ୍ଟେଲ ସ୍କୁଲକୁ ଅପଗ୍ରେଡେସନ କରାଯାଇ ଆବାସିକ ବିଜ୍ଞାନ କଲେଜକୁ ରୂପାନ୍ତରିତ କରାଯାଇଛି। ନୂତନ କଲେଜ ବିଲ୍ଡିଂ ମଧ୍ୟ କରାଯାଇଛି। କିନ୍ତୁ ବୋର୍ଡ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ କଲେଜରେ କିନ୍ତୁ ଆବଶ୍ୟକୀୟ ସଂଖ୍ୟକ ଅଧ୍ୟାପକ ନିଯୁକ୍ତି ହୋଇପାରିନାହିଁ। ଫଳରେ ଅନେକ ପାଠ୍ୟକ୍ରମର ଏଯାଏ ବହି ଖୋଲିନି। ଅନେକ ସମୟରେ ନିକଟରେ ଥିବା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଆସି ଶିକ୍ଷାଦାନ କରୁଛନ୍ତି। ତେବେ କଲେଜ ପାଠ୍ୟକ୍ରମ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଏହି ଶିକ୍ଷକମାନଙ୍କ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଗ୍ରହଣ କରୁଥିବେ, ତାହା ବେଶ୍ ଠଉରେଇ ହେଉଛି।
କଲେଜ ଷ୍ଟାର୍ଟିଂରୁ ଚାରିଟା ହିଁ ସାର୍ ଥିଲେ। ଏବେ କେତେ ଦିନ ହେଲା ତିନିଟା ଆପଏଣ୍ଟ ହେଇଛନ୍ତି ସାର୍। ଯେ ଲାଷ୍ଟକୁ ଆମେ କ'ଣ କରିବୁ କିଛି ଜଣାପଡ଼ୁନାହିଁ। ଖାଲି ଏକ୍ଜାମରେ ଯାଇକି ଇଏ ହ୍ୱାଇଟ୍ ପେପରରେ ନାଁ ଲେଖିକି ପଳାଇ ଆସିବା ଛଡ଼ା କିଛି ନାହିଁ ସାର୍। ଆମେ ଏତେ କହିଲୁଣି, ତଥାପି ଶୁଣୁନାହାନ୍ତି। ଲାଷ୍ଟକୁ ଦେଇଛନ୍ତି। ଏକଥା ସରକାର ଆମ ସହିତ ଖେଳୁଛନ୍ତି।
ଆମର ବଟନୀ, ଜୁଲୋଜି, ଇଂଲିଶ ଷ୍ଟାଫ୍ ନାହାନ୍ତି ସାର୍। ଚାରିଟା ଷ୍ଟାଫ୍ ହିଁ ଦେଇଛନ୍ତି ସାର୍ କଲେଜ ଆରମ୍ଭରୁ। ଆଉ କିଛି ଷ୍ଟାଫ୍ ଦିଆହେଇନି କି ପିଅନ୍ ବି ଦିଆହେଇନି ସାର୍, କ୍ଲର୍କ ବି ଦିଆହେଇନି, କିଛି ଦିଆହେଇନି ସାର୍। ସାର୍ଟା କେମିଷ୍ଟ୍ରି, ଫିଜିକ୍ସ, ଓଡ଼ିଆ, ମ୍ୟାଥ୍ ଛାଡ଼ିକି ଆଉ କିଛି ବି ଦିଆହେଇନି ସାର୍। କିଛି ନାହିଁ ସାର୍, ଲ୍ୟାବ୍ ବି କିଛି ନାହିଁ ସାର୍।
ସମସ୍ୟା କେବଳ ଏତିକି ନୁହେଁ, ବିଜ୍ଞାନ ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ଜରୁରୀ ଲାବୋରେଟୋରୀରେ ଉପଯୁକ୍ତ ସରଞ୍ଜାମ ନଥିବାରୁ ପ୍ରାକ୍ଟିକାଲ ବାବଦରେ କିଛି ଜାଣିନାହାନ୍ତି ଛାତ୍ରଛାତ୍ରୀ। ତେବେ ଆଗକୁ ବୋର୍ଡ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଆତଙ୍କିତ। ସେହିଭଳି ଭିତ୍ତିଭୂମି ନ ସଜାଡ଼ି କଲେଜ ଖୋଲିବା ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷରେ କଲେଜର ଅଧ୍ୟାପକ ଅଭାବ ଓ ଅନ୍ୟାନ୍ୟ ସମସ୍ୟା ବାବଦରେ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ପିଲାମାନଙ୍କର ସହିତ ଶିକ୍ଷା କ୍ଷେତ୍ରରେ ତାଙ୍କର ଭବିଷ୍ୟତ ସହିତ ଖେଳ ଚାଲିଛି। ଏଇ TRW ଡିପାର୍ଟମେଣ୍ଟରେ ଗତ 2 ବର୍ଷ ଭିତରେ 10ଟି ଜାଗାରେ TRW college ଖୋଲି ଦିଆହେଇଛି। କଲେଜରେ ସାଇନ୍ସର ସମସ୍ତ ୱିଙ୍ଗ ଖୋଲା ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ମାତ୍ର 4 ଜଣ ଲେକ୍ଚରର ପୋଷ୍ଟିଂ ହେଇଛନ୍ତି।
ଯେଉଁ ଯେଉଁ ସ୍କୁଲରେ ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଟିଚର ଅଛନ୍ତି, ତାଙ୍କୁ ଗୋଟେ ରୋଟେସନ୍ ବେସିସ୍ରେ ଦୁଇ ଦୁଇ ଦିନ ଯାଇକରି ସେମାନେ ବିଭିନ୍ନ ସ୍କୁଲରେ ସେମାନେ ପିଲାମାନଙ୍କୁ ପଢ଼ାଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଏହା ବାବଦରେ ଆମେ ସରକାରଙ୍କର ମଧ୍ୟ ଡିପାର୍ଟମେଣ୍ଟର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଏହା ଉପରେ ପଦକ୍ଷେପ ନିଆଯିବାର ଆଶା ଅଛି।
ବାଇଟ୍। ନବରଙ୍ଗପୁରରୁ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।